ତତଲା କଡ଼େଇରେ ଭାଜି ହେଉଛି ବଲାଙ୍ଗୀର। ଟିଟଲାଗଡ଼ର ତାପମାତ୍ରା ତ ରେକର୍ଡ କରିଛି, ପାରଦ 45 ଡିଗ୍ରୀ ଛୁଇଁ ସାରିଛି। ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀରର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳୁ ସକାଳୁ ସୂର୍ଯ୍ୟ ଦେବତା ତାଙ୍କ ପ୍ରକୋପ ଦେଖାଇବା ଆରମ୍ଭ କରିଦେଉଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ କେହି ବାହାରୁ ନାହାନ୍ତି। ଜିଲ୍ଲାବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ତାତୁଛି ତତଲାଗଡ଼, ପ୍ରଚଣ୍ଡ ଖରାରେ ସିଝୁଛି ପୁରା ବଲାଙ୍ଗୀର ଜିଲ୍ଲା। ରାଜ୍ୟରେ ରେକର୍ଡ କରିଛି ଟିଟଲାଗଡ଼ର ତାପମାତ୍ରା। ଗୋଟିଏ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ପାଲଟି ଯାଇଛନ୍ତି। ବର୍ତ୍ତମାନ ଆମେ କଚେରୀ ଛକରେ ଛିଡ଼ା ହେଇଛୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। କରୋନା ସତ୍ତ୍ୱେ ମଧ୍ୟ ଯେହେତୁ ସମୟ ପାଖେଇ ଆସୁଛି, ସେଇଥିପାଇଁ ଲୋକମାନେ ବାଧ୍ୟ ହୋଇକି ଘରୁ ବାହାରୁଛନ୍ତି ନିଜର କାମ ପାଇଁ। କିନ୍ତୁ ଯାହାର କାମ ନାହିଁ ସେ ଘରୁ ବାହାରୁ ନାହାନ୍ତି। ତେବେ ଧୀରେ ଧୀରେ ଲୋକଙ୍କ ଗହଳି 12ଟା ପରେ କମିବାକୁ ଲାଗୁଛି। ତେବେ ସିଧାସଳଖ ଆସନ୍ତୁ, ଆମ ସହିତ କିଛି ଜନସାଧାରଣ ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତିରେ ଖରାର ତାତି କେମିତି ବଢ଼ୁଛି ଏବଂ ଖରାକୁ ନେଇକି ସେମାନେ କିଭଳି ଭାବରେ ମୁକାବିଲା କରୁଛନ୍ତି।
ଦେଖୁନ୍, କରୋନା ଲାଗି ତ ଲକଡାଉନ୍ ହେଇଛେ, ତଥାପି ଲୋକ ନାଇଁ ବାହାରବାର। କିନ୍ତୁ ଆମର ରାଜ୍ୟର ସର୍ବାଧିକ ଟିଟଲାଗଡ଼ ଯେନ୍ 45 ଡିଗ୍ରୀ ସେଲସିୟସ୍ ଅଛେ, ବହୁତ ଖରା ହଉଛେ, ଲୋକ ବାହାରି ବି ନାଇଁ ପାରବାର। ଲୋକ ବାହାରିଲେ ବି ଅତି ଜରୁରୀ କାମ ଥିଲେ ଲାଗି ବାହାରୁଛନ୍। ଆଉ ଯେନ୍ ବି ଲୋକ ବାହାରୁଛନ୍, ଦେଖୁନ୍, କରିଆ ହଉ, ମା ତାମାନେ ଟୋପି ହଉ, ଛତା ହଉ ଧରିକିରି ବାହାରୁଛନ୍, ଯେହେତୁ ଖରାର ସର୍ବାଧିକ ହଉଛେ। ଆମର ବଲାଙ୍ଗୀର ଉତ୍ତପ୍ତ ସହର ଭାବରେ ଟିଟଲାଗଡ଼ ପରିଚିତ ହଉଛେ।
ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ହାତ ତିଆରି ଯେଉଁ ପଙ୍ଖା ରହିଛି ତାର ବଲାଙ୍ଗୀର ଜିଲ୍ଲାରେ ଡିମାଣ୍ଡ ରହିଥାଏ, କାହିଁକିନା ଆଗକୁ ପ୍ରଚଣ୍ଡ ଖରା ଆସୁଛି ଏବଂ ଏହି ସମୟରେ ବିଦ୍ୟୁତ କାଟ ହୋଇଥାଏ। ତେବେ ବିଦ୍ୟୁତ କାଟ ଯୋଗୁଁ ଫ୍ୟାନ୍ ଲାଗିପାରିନଥାଏ। ତେବେ ଏହି ହାତ ତିଆରି ଯେଉଁ ପଙ୍ଖା ରହିଛି ସେ ପଙ୍ଖା କାମକୁ ଆସିଥାଏ। ତେବେ ସିଧାସଳଖ ତାଙ୍କୁ ପଚାରେ ଯେ ପ୍ରକୃତିରେ ଏହି ପଙ୍ଖାର କେମିତି ଡିମାଣ୍ଡ ଅଛି, ପ୍ରକୃତିରେ ଖରା କେନ୍ତା ହେଉଛି, ଖରା ଲାଗି କେନ୍ତା ଅସୁବିଧା ହେଉଛି?
ଖରା ତ ବହୁତ ହଉଛି ଆଜ୍ଞା, ଲେକିନ୍ ଲୋକ ନେବାର୍ କଥା, ଲୋକ ନାଇଁ, ଲକଡାଉନ୍ ଲାଗି ବାହାରବାର ନାଇଁ ଘରୁ। ତାପରେ ହେଥିର୍ ଲାଗି ଆମର୍ ବେପାର ଟିକେ ଲୋ ଚାଲୁଛେ ଇହାଚିନ୍ ଆଜ୍ଞା, ନାହେଲେ ଇ ସମୟ ଏଥି ବହୁତଟେ ପଙ୍ଖା ସରି ସାରିଥାନ।
ଆଜ୍ଞା, ଖରା ରେସ୍ ହଉଛେ ଆଜ୍ଞା, ଖରା ରେସ୍ ହଉଛେ। ମୁଇଁ ଏଇନା ପାଣି ଛତ୍ର ଦେଇଛେଁ, ଆଉ 8 ବଜେ ଆସିଲେ ଏଇନା 12:30 ବଜେ ତକ୍ ପାଣି ଦେଉଛୁଁ ଆରୁ ଯାଉଛୁଁ ଆଜ୍ଞା। ଲୋକ ଟିକେ ଖରା ଲାଗି ନି ବାହାରିବାର ଆଜ୍ଞା। ଆରେ କରୁଣା କରୁଣା ବୋଲିକରି ତ ସବେ ହେଟା ହଉଛନ୍, ଲୋକ ନି ବାହାରିବାର ଆଜ୍ଞା।
ଯେହେତୁ ଖରାର ତାପମାତ୍ରା ବଢ଼ୁଛି ଏବଂ ଟିଟଲାଗଡ଼ ଗୋଟିଏ ପ୍ରକାର ତତଲାଗଡ଼ରେ ପରିଣତ ହୋଇଛି, ଏନେଇକି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଜାଗାରେ ପାଣି ଛତ୍ର ଏବଂ ଜଳର ସୁବିଧା କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।